Welcome friends, ଆଜି ଆମେ ଡିସ୍କସନ୍ କରିବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ବାବଦରେ, ଆସେସମେଣ୍ଟ ବାବଦରେ ମଧ୍ୟ ଜାଣିବା ପୁରା ଡିଟେଲ୍ସଲି ଏବଂ ଆପଣମାନଙ୍କ ପାଇଁ ପୁରା PDF ପ୍ରସ୍ତୁତ କରି ରଖିଛି। ନିଶ୍ଚିତ ଭାବରେ ସବୁ ଡିଟେଲ୍ସରେ ଆମେ ଜାଣିବା, ଯାହାକି ଆପଣ ଏକ୍ଜାମ୍ ବେସ୍ ଆମେ ପ୍ରିପାରେସନ୍ ହେଉଛନ୍ତି, ନା କି ଆମେ କେବଳ ଏଣୁ ତେଣୁ କିଛି ଜାଣିବା, ଯେଉଁଟାକି ଆମେ ଆପଣଙ୍କୁ ମୁଁ କ୍ଲାରିଫାଏ ଦେବି, କ୍ଲାରିଟି ଦେବି, ଯାହାଫଳରେ ଆପଣ ଏକ୍ଜାମ୍ରେ ଯେଉଁ ବସିବେ ନିଶ୍ଚିତ ଭାବରେ ତାକୁ କ୍ରାକ୍ କରିପାରିବେ। ଓକେ, କେବଳ ପଏଣ୍ଟ ଟୁ ପଏଣ୍ଟ ୱାଇଜ୍ ଜାଣନ୍ତୁ, ଯେଉଁଟା ଦରକାର କେବଳ ହିଁ ସେଇଟା ହିଁ ଜାଣନ୍ତୁ, ଅନ୍ୟ କିଛି ଜାଣିବା ଆବଶ୍ୟକ ନାହିଁ। ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇକି ଆମେ ପ୍ରିପାରେସନ୍ ହେବା। ଦେଖନ୍ତୁ, ଯେଉଁ ପ୍ରଥମେ ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍, ଯେଉଁଟାକି ଆମେ କହୁଛନ୍ତି CCE। CC ଯେଉଁ ପୁରା ନାମ ହେଉଛି continuous and comprehensive evaluation. Okay, continuous ହେଉଛି ଆପଣଙ୍କର କ'ଣ ନା କଣ୍ଟିନ୍ୟୁଟି ରହୁଥିବ, ଆପଣଙ୍କର ଗୋଟିଏ ଥର ଇନସିଡେଣ୍ଟାଲି ନୁହେଁ, କଣ୍ଟିନ୍ୟୁଅସଲି ହେଉଥିବ, ଯେଉଁଟାକି ଆପଣଙ୍କର କ୍ରମିକ ଅନୁଯାୟୀ ହେଉଥିବ। ଓକେ, କମ୍ପ୍ରିହେନ୍ସିଭ୍ ହେଉଛି ଆପଣଙ୍କର ସାମଗ୍ରିକ ଉପାୟର ମୂଲ୍ୟାୟନ ହେଉଥିବ। ଓକେ, ସାମଗ୍ରିକ ମାନେ ହେଉଛି ସବୁ କ୍ଷେତ୍ର କଥା ଆମେ ଆଲୋଚନା କରିବା। ସାମଗ୍ରିକ ଯଦି ଆମେ ଗୋଟେ ଷ୍ଟୁଡେଣ୍ଟର ସାମଗ୍ରିକ କଥା କହିବା, କ'ଣ କ'ଣ ହେଇପାରିବ ମୋତେ କହିଲେ ଦେଖିବା। ଆମେ ଯଦି କହିପାରିବା କରିକୁଲାର ହେଇପାରିବ, ଆପଣ କହିପାରିବେ ପାଠ୍ୟକ୍ରମ ସମ୍ପର୍କିତ ଯାହା ରହିଲା ସେଗୁଡ଼ା ସବୁ ହେଇପାରିବ। ଦୁଇରେ ହେଲା କୋ କରିକୁଲାର ରହିପାରିବ। କୋ କରିକୁଲାର ଭିତରେ କ'ଣ ଯିବ? ସ୍ପୋର୍ଟସ୍ ଯାଇପାରିବ, ତାର ଆର୍ଟ ଆଣ୍ଡ କ୍ରାଫ୍ଟ ଯାଇପାରିବ, ତାର ନାଚ ଗୀତ ଏଗୁଡ଼ା ବି ସବୁ ଯାଇପାରିବ। ଅଲ୍ ଥିଙ୍ଗସର ଆମେ ଏଭାଲୁଏସନ୍ କରିବା, ଅଲ୍ ଥିଙ୍ଗସର ଆମେ ତାକୁ ମୂଲ୍ୟାୟନ କରିବା ଏବଂ ତାହା କେମିତି କରିବା ନା କଣ୍ଟିନ୍ୟୁଅସଲି କରିବା, ନା କି ଥର ଅଧେ ବର୍ଷରେ ଯେମିତି ଆପଣଙ୍କର ବାର୍ଷିକ ପରୀକ୍ଷା ହେଉଥିଲା, ଷାଣ୍ମାସିକ ପରୀକ୍ଷା ହେଉଥିଲା, ଆପଣ ଦେଇ ଦେଉଥିଲେ, କିନ୍ତୁ ସେମିତି ଉପାୟରେ ହେବ ନାହିଁ, କଣ୍ଟିନ୍ୟୁଟି ମେଣ୍ଟେନ୍ କରିବ। ଏଇ ଯେଉଁ CC ଟର୍ମଟା ଆସିଲା କେଉଁଠୁ ନା CC ଟର୍ମଟା ଆପଣଙ୍କର ଯେତେବେଳେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା 2009ରେ, ଆମ ଓଡ଼ିଶାରେ କେବେ ଆପ୍ଲାଏ ହେଲା ବା ଆପଣଙ୍କର କେବେ କାର୍ଯ୍ୟକାରୀ ହେଲା, ଏଟା ବି ମନେ ରଖିବେ। ସେଟା ହେଉଛି ଆପଣଙ୍କର 1st April 2010ରେ। Okay, 2010 April 1ରେ ଆପଣଙ୍କର ଓଡ଼ିଶାରେ କାର୍ଯ୍ୟକାରୀ ହେଲା ରାଇଟ୍ ଟୁ ଏଜୁକେସନ୍, ବୁଝିପାରିଲେ କି ନାହିଁ? ଏବଂ ଏଇ ଯେଉଁ 2009 ମସିହାରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା, ଏଇଟା କାହା ପ୍ରପୋଜାଲ୍ ଥିଲା ନା ପ୍ରପୋଜାଲ୍ ଥିଲା ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏବଂ ଆପଣଙ୍କର ଯେଉଁ ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ରହୁଛି ବା ଯେଉଁଟାକୁ ଆମେ CBSE, Central Board of Secondary Education, ସିଏ ହିଁ ଏ ପ୍ରପୋଜାଲ୍ଟାକୁ ଦେଇଥିଲା। ଓକେ, ଏଇ ଯେଉଁ ପ୍ରପୋଜାଲ୍ଟି ଥିଲା ଆପଣଙ୍କର 6 ଟୁ 10th ପିଲାଙ୍କ ପାଇଁ ଏବଂ 12 ପିଲାଙ୍କ ପାଇଁ ମଧ୍ୟ ଆପ୍ଲିକେବୁଲ୍ ଥିଲା। ତାର ବର୍ତ୍ତମାନ ଜାଣିବା ତାର ମିନିଂ କ'ଣ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ର ଅର୍ଥ କ'ଣ। ଏଇଟା ଦେଖନ୍ତୁ, ଯେତେବେଳେ ଆଗରୁ ମୂଲ୍ୟାୟନ ଯେଉଁ ସିଷ୍ଟମଟି ଥିଲା ତାକା ସ୍କୁଲ ବେସ୍ଡ ଥିଲା। ସ୍କୁଲ ବେସ୍ଡ ମିନ୍ସ ଆପଣଙ୍କର କ'ଣ, ଆପଣ ସ୍କୁଲ ବେସ୍ଡ ଆପଣଙ୍କୁ କହିବି, ସ୍କୁଲ ବେସ୍ଡ ଆସେସମେଣ୍ଟ ଯେଉଁଟାକି ଆମେ SBA ଭାବରେ ଜାଣିଛନ୍ତି। ସ୍କୁଲ ବେସ୍ଡ ହେଉଛି ସ୍କୁଲ ନୀତି ନିର୍ଦ୍ଧାରଣ କରୁଥିଲା ଆପଣ ଆସେସମେଣ୍ଟ କେମିତି କରିବେ, ଆପଣ ବର୍ଷରେ କେତେ ଥର ଆସେସମେଣ୍ଟ କରିବେ, ଆପଣ ବର୍ଷରେ କେଉଁ କେଉଁ ପିଲାକୁ ଆସେସମେଣ୍ଟ କରିବେ, କେଉଁ କ୍ଷେତ୍ରରେ ଆସେସମେଣ୍ଟ କରିବେ, ଏଇଟା ଆପଣଙ୍କର ସ୍କୁଲ ବେସ୍ ଆସେସମେଣ୍ଟ ରହିଥିଲା। କିନ୍ତୁ ଯେତେବେଳେ RTE act ଆପଣଙ୍କର ଆସିଗଲା, ସେତେବେଳେ ଏଇ ଯେଉଁ ଆସେସମେଣ୍ଟର ରୁଲ୍, ଆସେସମେଣ୍ଟର ୱେ ତା ପରିବର୍ତ୍ତିତ ହେଇଗଲା। ଯେମିତିକି ଆପଣଙ୍କର ଟୁ ଫୋଲ୍ଡ ଅବଜେକ୍ଟିଭ ଆପଣଙ୍କର ଯେଉଁଟାକି ସେଣ୍ଟର ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ ସମ୍ଭାଳୁଥିଲା, ସେଇଟା ହେଉଛି ଆପଣଙ୍କର କ'ଣ ନା ସମେଟିଭ୍ ଆସେସମେଣ୍ଟ ଆଣ୍ଡ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଦୁଇଟା ଥିଲା, ଗୋଟେ ଷାଣ୍ମାସିକ ଆଉ ଗୋଟେ ହେଉଛି ଆନୁଆଲ୍ ଦୁଇଟା, ବାର୍ଷିକ ଏବଂ ଷାଣ୍ମାସିକ। କିନ୍ତୁ ଯେତିକିବେଳେ ଏଇ ପ୍ରକାର ଆସେସମେଣ୍ଟ ଆସିଲା, ଏଠି ହେଉଛି କଣ୍ଟିନ୍ୟୁଅସ୍ ଇନ୍ ଏଭାଲୁଏସନ୍ ରହିବ ଏବଂ ବ୍ରଡ୍ ବେସ୍ଡ ଲର୍ଣ୍ଣିଂକୁ ତାକୁ କ'ଣ କରିବ, ଆସେସମେଣ୍ଟ ବି କରିବ। କେଉଁ କ୍ଷେତ୍ରରେ ଆସେସମେଣ୍ଟ କରିବ ନା ବ୍ରଡ୍ ବେସ୍ଡ ଲର୍ଣ୍ଣିଂକୁ ଏବଂ ବିହେଭିୟରାଲ ଆଉଟକମ୍ସକୁ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଆପଣଙ୍କୁ ମେଣ୍ଟେନ୍ କରୁଛି ବ୍ରଡ୍ ବେସ୍ଡ ଲର୍ଣ୍ଣିଂ। ଆପଣଙ୍କର ଆଗରୁ ଯେମିତି କେବଳ ପାଠ ପଢ଼ା ହେଉଥିଲା, ଏବେ ଆଉ କ'ଣ ସେବେ ହେଉଛି କିରେ ନା ସେମିତି କିଛି ହେଉନାହିଁ। ଅର୍ଥାତ୍ ଆପଣଙ୍କର ପାଠ ପଢ଼ାଯାଉଛି, ତା ସହିତ ଆପଣ ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦିଆଯାଉଛି, ଯେମିତିକି ପିଲାର ମୋରାଲିଟି ମେଣ୍ଟେନ୍ ହେଉଥିବ, ପିଲାର ବିହେଭିଅର ଠିକ୍ ରହୁଥିବ, ପିଲାର ସ୍ପୋର୍ଟସ୍ ୱାର୍କ ଠିକ୍ ରହୁଥିବ, ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ କେମିତି ଠିକ୍ ସେ ହେଉଥିବ, ପିଲାର ଯେଉଁ ଆପଣଙ୍କର ଶାରୀରିକ କ୍ଷେତ୍ର ଆମେ ଯଦି କହିପାରିବା, ଯେଉଁଟାକି ଆପଣଙ୍କର ଫିଜିକାଲ ଡେଭଲପ ଯେମିତି ହେଉଥିବ, ମାନେ ପ୍ରତିଟି କ୍ଷେତ୍ରକୁ ଆମେ ଧରୁଛନ୍ତି, ସବୁ କ୍ଷେତ୍ରରେ ମେଣ୍ଟେନ୍ କରୁଛନ୍ତି। ଆପଣ ଯେଉଁମାନେ ସ୍କୁଲ ଟିଚର ଥିବେ କିମ୍ବା ଆପଣଙ୍କର ଯେଉଁମାନେ କାର୍ଯ୍ୟ କରିନାହାନ୍ତି, ସେମାନେ ଯେତେବେଳେ ପିଲାମାନଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଆସୁଥିବ, ସେତେବେଳେ ଆପଣ ଦେଖିଥିବେ କେତେ କଥା ସେଥିରେ ମେଣ୍ଟେନ୍ କରାଯାଇଛି, କେତେ ପ୍ରକାରର ମେଣ୍ଟେନ୍ କରାଯାଇଛି। ତାହେଲେ ସେଇଟା ହିଁ ହେଉଛି ଆପଣଙ୍କର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍। କେବଳ ପାଠ କଥା ନାହିଁ, ସେଠି ଆର୍ଟ ଆଣ୍ଡ କ୍ରାଫ୍ଟ କଥା ରହିଛି, ସେଠି ପିଲାର ମେଣ୍ଟାଲିଟି କଥା ଅଛି, ପିଲାଙ୍କର ବିହେଭିଅର ବ୍ୟବହାର କେମିତି ସାଙ୍ଗମାନଙ୍କ ସହିତ କରୁଛି, ଫ୍ୟାମିଲିରେ କରୁଛି, ଖେଳ ପଡ଼ିଆରେ କରୁଛି, ସୋସାଇଟି ସହିତ ମେଣ୍ଟେନ୍ କରୁଛି, ତାହା ବି ଆପଣଙ୍କର ଏଭାଲୁଏସନ୍ର ପରିସରରେ। ଓକେ, ଅର୍ଥାତ୍ ଏଇ ଯେଉଁ ସ୍କିମ୍ଟି ଆପଣଙ୍କର କହିଲା, ଏଇ ଯେଉଁ ଟର୍ମଟି ଆପଣଙ୍କର କଣ୍ଟିନ୍ୟୁଅସ୍ ଆସିଲା, ତାର ଅର୍ଥ ହେଉଛି କ'ଣ ନା evaluation of identified aspect of students। ଅର୍ଥାତ୍ ଷ୍ଟୁଡେଣ୍ଟର କୌଣସି ଏକ ନିର୍ଦ୍ଦିଷ୍ଟ ଆସ୍ପେକ୍ଟ ଉପରେ କ'ଣ କରାଯିବ ନା ଆଇଡେଣ୍ଟିଫାଇ ଆସ୍ପେକ୍ଟ କରାଯାଇଛି, ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ କ'ଣ କରାଯିବ ନା ଆସେସମେଣ୍ଟ କରିଦିଆଯିବ।
ଦେନ୍ ଏବେ ଜାଣିବା କମ୍ପ୍ରିହେନ୍ସିଭ୍ର ଅର୍ଥ କ'ଣ। ସେକେଣ୍ଡ ଟର୍ମ ଯେଉଁ ରହିଲା ଆପଣଙ୍କର କମ୍ପ୍ରିହେନ୍ସିଭ୍, ତାର ଅର୍ଥ କ'ଣ? ଦେଖନ୍ତୁ, କମ୍ପ୍ରିହେନ୍ସିଭ୍ ଆପଣଙ୍କୁ ମୁଁ କହିଲି କି ଆପଣଙ୍କର ଯେଉଁ ସାମଗ୍ରିକ କଥା, ସାମଗ୍ରିକ ଏବଂ ନିରନ୍ତର, କଣ୍ଟିନ୍ୟୁଅସ୍ ହେଉଛି ଆପଣଙ୍କର ନିରନ୍ତର ଏବଂ କମ୍ପ୍ରିହେନ୍ସିଭ୍ ହେଉଛି ସାମଗ୍ରିକ। ସାମଗ୍ରିକ କଥା କହିବାକୁ ଗଲେ ଆପଣଙ୍କର ଗୋଟିଏ ଦୁଇଟି ଟର୍ମ ଆସିବ, ଯେଉଁଟାକି ମୁଁ ପ୍ରଥମେ ବୁଝାଉଥିଲି, ଯାହାକି ଆପଣଙ୍କର ଗୋଟିଏ ହେଉଛି ସ୍କଲାଷ୍ଟିକ୍ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର କୋ ସ୍କଲାଷ୍ଟିକ୍। ଏଇ ଯେଉଁ ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ ରହିଛି, ସେ ବିଷୟରେ ଆମେ ଜାଣିବା, ଯାହାକି ଷ୍ଟୁଡେଣ୍ଟର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ସହିତ ଜଡ଼ିତ। ଯେମିତି ପିଲାଟା ଧୀରେ ଧୀରେ ବଡ଼ ହୋଇଥାଏ, ସେଇଭଳି ଯାହାକି ତାର ଯେମିତି ମେଣ୍ଟାଲି ଡେଭଲପମେଣ୍ଟ ହୋଇଥାଏ, ଫିଜିକାଲ୍ ଡେଭଲପମେଣ୍ଟ ହୋଇଥାଏ, କଗ୍ନିଟିଭଲି ବୌଦ୍ଧିକ ସ୍ତରରେ ମଧ୍ୟ ଡେଭଲପ୍ ହୋଇଥାଏ, ତାରି ଡେଭଲପ୍ ସହିତ ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ ଆପଣଙ୍କର ଜଡ଼ିତ। ତାପରେ ଆମେ ଦେଖିବା ଏଇ ଯେଉଁ CCE ଆମେ ପଢ଼ୁଛନ୍ତି ବା CCE ସହିତ କ'ଣ ଲକ୍ଷ୍ୟ କ'ଣ ରହିଛି CCEର। ପ୍ରଥମ କଥା ହେଉଛି, ପ୍ରଥମ ଲକ୍ଷ୍ୟ ଆପଣଙ୍କର ରହିବ CCEର କି ମୁଖ୍ୟ ଲକ୍ଷ୍ୟ ଯେ କି ଆସେସ୍ କରିବା, ଆକଳନ କରିବା ପ୍ରତି ପିଲାଟିଙ୍କୁ ତାଙ୍କର during their presence at the school। ଯେତେବେଳେ ସେମାନେ ସ୍କୁଲରେ ପ୍ରେଜେଣ୍ଟ ରହୁଛନ୍ତି, ସେ ସ୍କୁଲରେ ପ୍ରେଜେଣ୍ଟ ରହିବା ସମୟରେ ତାକୁ ଆମେ ଆକଳନ କରିବା, ପିଲାଟି କ'ଣ କରୁଛି, କେତେ ଭଲ କରୁଛି, କ'ଣ ଖରାପ କରୁଛି। ଯଦି ବି ଖରାପ କରୁଛି, ତାକୁ ଆମେ ଚେଷ୍ଟା କରିବା ବେଷ୍ଟ ଆଡ଼କୁ ଆଣିବା ପାଇଁ। ପ୍ରଥମ କଥା ହେଉଛି ଆକଳନ କରିବା, ତାପରେ ଆମେ ଚିନ୍ତା କରାଯାଏ ତାକୁ ପରିବର୍ତ୍ତନ କରାଯିବା ପାଇଁ ଆବଶ୍ୟକ ସ୍ଥଳ ଯଦି ଦରକାର ପଡ଼େ ବା ଯଦି ତାକୁ ଭଲ ବାଟକୁ ଆଣିବା ପାଇଁ ଯଦି ଦରକାର ପଡ଼େ, ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ପ୍ରଥମ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି ଆସେସ୍ କରିବା ଏଭ୍ରି ଚାଇଲ୍ଡକୁ ସ୍କୁଲ ସମୟରେ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ ନା minimizing the stress on children। Children ଉପରେ ଯେଉଁ ଷ୍ଟ୍ରେସ୍ ଆସିଥାଏ, ଚିନ୍ତା ପଡ଼ିଥାଏ, ଭାର ପଡ଼ିଯାଇଥାଏ, ସେଇଟାକୁ ଆମେ କ'ଣ କରିବା ନା ମିନିମାଇଜ୍ କରାଯାଏ, ଅର୍ଥାତ୍ କମେଇ ଦିଆଯାଏ। ପିଲାଙ୍କ ଭିତରେ ଯେମିତି କୌଣସି ପ୍ରକାର ଟେନସନ୍ ରହିବନି, ପିଲା ହସି ଖେଳି ମଜା କରି ଯେମିତି ଆଗକୁ ବଢ଼ି ଚାଲିବେ, ନିଜ ଜିନିଷ ସବୁ ନୂଆ ନୂଆ ଜିନିଷ ସବୁ ଜାଣିବେ, ସେଇଆ ଭାବରେ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର CCEଟା ହିଁ କରାଯାଉଛି। ତାପରେ ହେଉଛି ଆପଣଙ୍କର କ'ଣ ନା ଆସେସମେଣ୍ଟ ଯେଉଁ ଆପଣ କରୁଛନ୍ତି, ଯେଉଁ ଆକଳନ ଆପଣ କରୁଛନ୍ତି, ମୂଲ୍ୟାୟନ ଯେଉଁ ହେଉଛି ପିଲାମାନଙ୍କର, ତାକୁ ସାମଗ୍ରିକ ଉପାୟରେ କରିବା ଏବଂ ରେଗୁଲାର ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କରିବା। କେବଳ ଆମେ ଥରେ କରିଦେଲେ 6 ମାସ ପରେ କରିବା, ସେମିତି ଆସେସମେଣ୍ଟ କରାଯିବ ନାହିଁ। ତାକୁ ପିଲାଙ୍କର କେବଳ ଯେ ଆମେ ପାଠପଢ଼ା ସହିତ ଆସେସମେଣ୍ଟ କରିବା ସେଟା ବି ନୁହେଁ, ଆମେ ସବୁ କ୍ଷେତ୍ରରେ ଆସେସମେଣ୍ଟ କରିବା। ଯାହା ଯାହା କଥା ମୁଁ ଆପଣଙ୍କୁ ବର୍ଣ୍ଣନା କରୁଥିଲି, ସେଇ ସେଇ କ୍ଷେତ୍ରରେ ପିଲାଙ୍କର ଆସେସମେଣ୍ଟ ହେବ। ତାପରେ ପଏଣ୍ଟ ହେଉଛି ପିଲାମାନଙ୍କୁ ସ୍ପେସ୍ ଦେବା। ଓକେ, ପିଲାଙ୍କୁ ତଥା ଟିଚରକୁ ମଧ୍ୟ ସ୍ପେସ୍ ଦେବା ଯେ ପ୍ରୋଲିଫିକ୍ ଟିଚିଂ ପାଇଁ। ଦେଖନ୍ତୁ, ଯେତେବେଳେ ଟିଚର ଜଣେ ପଢ଼ଉଛନ୍ତି, ଯେତେବେଳେ ଗୋଟେ ଇୟର୍ ଭିତରେ ଆପଣଙ୍କର ଦୁଇଟି ଏକ୍ଜାମ୍ ହେଉଥିଲା, ଗୋଟିଏ ହେଉଥିଲା ଆପଣଙ୍କର ହାଫ୍ ଇୟର୍ଲି ହେଉଥିଲା, ଆଉ ଗୋଟେ ଆପଣଙ୍କର ଆନୁଆଲି ହେଉଥିଲା। ଏ ଯେଉଁ ଦୁଇଟି ଏକ୍ଜାମ୍ ହେଉଥିଲା, ପିଲାଟି ଟିଚରଟି ଜାଣୁଥିଲେ କି ମୁଁ ଯେଉଁ ପାଠ ପଢ଼ଉଛି ପିଲାଙ୍କ କତିରେ କେତେ ପହଞ୍ଚୁଛି, ମୁଁ ଯେଉଁ ପାଠ ଜଣାଉଛି, ମୋରାଲିଟି ଶିଖଉଛି, ପିଲାମାନେ କେତେ ଶିଖୁଛନ୍ତି, ପିଲାମାନଙ୍କର ସ୍କୁଲ ବିଦ୍ୟାଳୟ ପରିସର କିମ୍ବା ଆପଣଙ୍କର ଖେଳ ପଡ଼ିଆ କିମ୍ବା ସାଙ୍ଗସାଥିମାନଙ୍କ ସହିତ କ'ଣ ବ୍ୟବହାର ରହୁଛି, ଆଚରଣ କିପରି ରହୁଛି, ତା'ର ଭୋକେସନାଲ୍ ବା ଯେଉଁ କାମ କରୁଛି ସିଏ କେତେ ପ୍ରତି ଆଗ୍ରହର କରୁଛି, କେଉଁ କାମରେ ତା'ର ବେଶୀ ଆଗ୍ରହ ରହୁଛି, ନାଚ ଗୀତରେ ରହୁଛି କିମ୍ବା ତା'ର ଭାଷଣ ଦେବାରେ ରହୁଛି କିମ୍ବା ଲିଡ଼ିଂ ନେବାରେ ରହୁଛି କିମ୍ବା ପାଠପଢ଼ା ପ୍ରତି ରହୁଛି, କେଉଁଥିରେ ରହୁଛି ଜାଣିବାଟା ଆମକୁ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ CCE ଆସିକି ପହଞ୍ଚିଛି, ପିଲାଟି ଯେତେବେଳେ ଆପଣ ବାରମ୍ବାର ମୂଲ୍ୟାୟନ କରୁଛନ୍ତି, ବାରମ୍ବାର ବାରମ୍ବାର ଆପଣ ମୂଲ୍ୟାୟନ କରିବା ସହିତ ପିଲାକୁ ଆକଳନ କରୁଛନ୍ତି, ତାର ବିହେଭିଅରକୁ ଷ୍ଟଡି କରୁଛନ୍ତି, ବିଭିନ୍ନ କାମକୁ ମଧ୍ୟ ଷ୍ଟଡି କରୁଛନ୍ତି, ଯେତେବେଳେ ଏତେ କଥା ଆପଣ ଷ୍ଟଡି କରୁଛନ୍ତି, ଆକଳନ କରୁଛନ୍ତି, ସେତେବେଳେ ଜଣା ପଡ଼ିଯାଇଥାଏ ଯେ ପିଲାଟିକୁ ଆମେ କେଉଁ କ୍ଷେତ୍ରରେ ଆମେ ତାକୁ ସ୍ପେସ୍ ଦେବା, କେଉଁ କ୍ଷେତ୍ରରେ ଆମେ ତାକୁ ଟିଚିଂ ଦେବା, କେଉଁ ଭଳି ଆମେ ଟିଚିଂ ଦେବା। ପିଲାଟି ଯଦି ଠିକ୍ସେ ବୁଝିପାରୁନି, ତାକୁ ଆମେ ଆଉଥରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଟି ଯଦି କୌଣସି ଟପିକ୍ରେ ବୁଝିବାରେ ଅସୁବିଧା ହେଲା କିମ୍ବା ତାର କୌଣସି ଟପିକ୍ କି କିଛି ଟପିକ୍ ପ୍ରୋବ୍ଲେମ୍ ଆସିଗଲା, ତାହେଲେ ଆମେ ତାକୁ ସେଇଥିରେ ବୁଝେଇବା। ଯଦି ପିଲାଟି ଭଲ ଖେଳୁଛି, ତାକୁ ଆମେ ସେଇଥିରେ ହିଁ ବେଶୀ ସ୍ପେସ୍ ଦେଇଥାନ୍ତି ବା ତାକୁ ସେଇଥିରେ କରିବା ପାଇଁ ଆମେ ତାକୁ ଏନକରେଜ୍ କରିଥାନ୍ତି, ଇନ୍ସପାଇରେସନ୍ ଦେଇଥାନ୍ତି। ତାହେଲେ ଏଇଟା ହେଉଛି ଆପଣଙ୍କର ପ୍ରୋଲିଫିକ୍ ଟିଚିଂ ପାଇଁ ଗୋଟେ ସ୍ପେସ୍ ମିଳିଯାଇଥାଏ CCE ଦ୍ୱାରା। ତାପରେ ହେଉଛି ଆପଣଙ୍କର କ'ଣ ନା tool for detection and correction। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥାଟା କହିଲି କି ପିଲାଟିକୁ ସିନା ଆମେ ଜାଣିଲେ ଯେ ପିଲାଟାର ଏଇଥିରେ ଖରାପ ରହୁଛି, ଏଇଟା ତାର ଖରାପ ହେଉଛି, ଆମେ ତାକୁ କରେକ୍ସନ୍ କରିପାରିବା। ଆମକୁ ପ୍ରଥମେ ରଙ୍ଗ ବା ଡିଟେକ୍ଟ କରିବା ଦରକାର। ପ୍ରଥମେ ଡିଟେକ୍ଟ କରିବା, ତାପରେ ଆମେ କରେକ୍ସନ୍ କରିବା। ଡିଟେକ୍ଟ ଆମେ କେତେବେଳେ କରିବା ନା ବାରମ୍ବାର ଆକଳନ କଲେ, ବାରମ୍ବାର ତା ଉପରେ ନଜର ରଖିଲେ ଆମେ ଜାଣିପାରିବା ପିଲାଟି କେଉଁଠି ଭୁଲ କରୁଛି, କେଉଁଥିରେ ତାର ଭଲ ହେଉଛି, କେଉଁଥିରେ ଖରାପ ହେଉଛି। ତାପରେ ହେଉଛି ଆପଣଙ୍କର ପଏଣ୍ଟ ହେଉଛି କ'ଣ ନା produce learners with greater skill। ଦେଖନ୍ତୁ, ଯଦି ପିଲାଟିଏ କୌଣସି ସ୍କିଲ୍ରେ, ଯେଉଁ କଥା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି ଯେ ପିଲାଟି ଯଦି ଭଲ ଖେଳୁଛି, ତାକୁ ସିନା ଆମେ ଏନକରେଜମେଣ୍ଟ କରିଲେ, ତା ପାଇଁ କିଛି ମେଟେରିଆଲ୍ସ ତାକୁ ପ୍ରୋଭାଇଡ଼ କରିଲେ ସେ ଆହୁରି ଭଲ କରିବ, ତାର ସ୍କିଲନେସ୍ଟା ବଢ଼ିବ। ଯଦି ତାକୁ ସେମିତି ମିଳିବ ନାହିଁ, ଫ୍ୟାକଲ୍ଟି ମିଳିବନି, ଫେସିଲିଟିଜ୍ ମିଳିବନି, ତାହେଲେ ସେଇଟା କରିପାରିବ କି? କରିପାରିବ ନାହିଁ। ଏଇଟା ଗଲା ଆପଣଙ୍କର ଏମ୍ କଥା। ଅବଜେକ୍ଟିଭ୍, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଆମେ ଯଦି କହିବା, ମେନ୍ ପଏଣ୍ଟ ହେଉଛି ଆପଣ କ'ଣ ନା ଭେରିୟସ୍ ଅବଜେକ୍ଟସ୍ ରହିଛି ବା ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟ ରହିଛି, ଯେଉଁଟାକି ପ୍ରଥମ ଉଦ୍ଦେଶ୍ୟ ଆମେ ନେଇପାରିବା ଯେ କି ଯେଉଁ ଟିଚିଂ ପ୍ରୋସେସ୍ ରହିଛି ତାହା ଆପଣଙ୍କର ଲର୍ଣ୍ଣର ସେଣ୍ଟର ଆକ୍ଟିଭିଟି ଦ୍ୱାରା କରାଯିବ, ଅର୍ଥାତ୍ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ କରାଯିବ। ତାପରେ ଯେଉଁ ପଏଣ୍ଟ ରହିଛି, ଆସେସମେଣ୍ଟ ବା ଆକଳନକୁ ଗୋଟେ process and essential part of the teaching learning process, ଅର୍ଥାତ୍ ଆପଣଙ୍କର ଶିକ୍ଷା ଶିକ୍ଷଣ ପ୍ରକ୍ରିୟାରେ ଆପଣଙ୍କର ଗୋଟେ ଆସେସମେଣ୍ଟ ଗୋଟେ ଏସେନ୍ସିଆଲ ପାର୍ଟ, ଗୋଟେ ଦରକାରୀ ଅଂଶ ଭାବରେ ଗ୍ରହଣ କରାଯିବ। ଏଇଟା ଆପଣଙ୍କର ଯଦି ଆପଣ ପଢ଼ାଉଛନ୍ତି, ଆପଣ ଆସେସମେଣ୍ଟ କରିବେନି, ସେମିତି ହେଇପାରିବନି। ଆପଣ ପଢ଼ାଉଛନ୍ତି ମାନେ ହିଁ ଆସେସମେଣ୍ଟ କରିବେ, ଆପଣ ଶିଖାଉଛନ୍ତି ମାନେ ହିଁ ଆସେସମେଣ୍ଟ କରିବେ, ନହେଲେ ଆପଣ ଶିଖାଇ ପାରିବେ ନାହିଁ। ତାପରେ ପଏଣ୍ଟ ଆପଣଙ୍କୁ କୁହାଯାଉଛି କି ଜଜମେଣ୍ଟ କରିବା, ଗୋଟେ ଫେୟାର ଜଜମେଣ୍ଟ କରିବେ, ଗୋଟେ ଟାଇମଲି ଡିସିସନ୍ ନେବେ ଲର୍ଣ୍ଣର୍ସର ଗ୍ରୋଥ୍, ଲର୍ଣ୍ଣିଂ ପ୍ରୋସେସ୍ ପାଇଁ, ଲର୍ଣ୍ଣିଂ ପେସ୍ ପାଇଁ, ଲର୍ଣ୍ଣିଂ ଏନଭାରମେଣ୍ଟ ପାଇଁ। ଆପଣ ଜଜମେଣ୍ଟ କରିବେ କେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ, କେଉଁ ଲର୍ଣ୍ଣିଂ ସ୍ପେସ୍ରେ, କେଉଁ ଏନଭାରମେଣ୍ଟରେ ପିଲାଟି ଠିକ୍ କରୁଛି, ତାକୁ ଆପଣ ଜଜମେଣ୍ଟ କରିବେ। ତାପରେ ହେଉଛି କ'ଣ ନା ସ୍କୋପ୍ ଦେବା ସେଲ୍ଫ ଆସେସମେଣ୍ଟ ପାଇଁ, ସ୍କୋପ୍ ଫର୍ ଲର୍ଣ୍ଣର୍ସ, ଅର୍ଥାତ୍ ଆପଣଙ୍କର ସେଲ୍ଫ ଆସେସମେଣ୍ଟ ପାଇଁ ପିଲାଟିକୁ ଆମେ ସ୍କୋପ୍ ଦେବା। ଦେଖନ୍ତୁ, ଯେତେବେଳେ ବାରମ୍ବାର ଆସେସମେଣ୍ଟ ହେଉଛି, ବାରମ୍ବାର ଆକଳନ ହେଉଛି, ପିଲାଟି ବି ତାର ଆକଳନ ଜାଣିପାରୁଛି ଯେ ମୁଁ ଏଇଥିରେ ଖରାପ କଲାବେଳକୁ ମୁଁ ଏଇଥିରେ କମିଯାଉଛି, ମୁଁ ଯଦି ଏମିତି ଆଉ ଟିକେ କରିବି ତାହେଲେ ଏମିତି ମୋର ବଢ଼ୁଛି, ଏମିତି କଲେ ମୋର ଆହୁରି କମିଯାଉଛି। ତାହେଲେ ଗୋଟେ ସେ ନିଜେ ନିଜେ ଗୋଟେ ସେଲ୍ଫ ଆସେସମେଣ୍ଟ, ନିଜସ୍ୱ ମୂଲ୍ୟାୟନ, ସ୍ୱମୂଲ୍ୟାୟନ ସିଏ କରିପାରିବ। ତାପରେ ପଏଣ୍ଟ ଆପଣଙ୍କର କୁହାଯାଉଛି କି evaluation process improving students achievement। ଆଚିଭମେଣ୍ଟକୁ ଆପଣ ବୃଦ୍ଧି କରିପାରିବେ, ଯଦି ସେ ଭଲ କରୁଛି ଏନକରେଜମେଣ୍ଟ କରିବେ କିମ୍ବା ତାକୁ ମ୍ୟାଟେରିଆଲ୍ସ ଯୋଗାଇ ଦେବେ, ଆଚିଭମେଣ୍ଟ ବି ବୃଦ୍ଧି ହୋଇପାରିବ ଏବଂ ଥ୍ରୁ ଡିଟେକ୍ସନ୍ ଆଣ୍ଡ କରେକ୍ସନ୍ ଦ୍ୱାରା ଆପଣଙ୍କର ଆଚିଭମେଣ୍ଟ ବୃଦ୍ଧି ହୋଇପାରିବ। ତାପରେ ଆସିବେ ଦେଖିବା ଫିଚର୍ସ କ'ଣ, ଲକ୍ଷଣ ସବୁ କ'ଣ କମ୍ପ୍ରେହେନ୍ସିଭ୍ ଆଣ୍ଡ କଣ୍ଟିନ୍ୟୁଅସ୍ ଏଭାଲୁଏସନ୍ର। ଦେଖନ୍ତୁ, ଏଠି ଯେଉଁ କଣ୍ଟିନ୍ୟୁଅସ୍ କଥା କୁହାଗଲା ଯେ କି ଏଟା ଗୋଟେ କଣ୍ଟିନ୍ୟୁଆଲ୍ ପ୍ରୋସେସ୍ ହେଉଛି ଏବଂ ପିରିୟଡ଼ିସିଟି ଫିଚର୍ସ ଆପଣ ମେଣ୍ଟେନ୍ ହେଉଛି, ଅର୍ଥାତ୍ ଆପଣଙ୍କର କଣ୍ଟିନ୍ୟୁଅସଲି ହେବ ଏବଂ କିଛି ସମୟ ସମୟ ବ୍ୟବଧାନ ରହୁଛି, ଗୋଟେ ପିରିୟଡ଼ିସିଟି ମେଣ୍ଟେନ୍ ହେବ। ତାପରେ ଆପଣଙ୍କର ହେଉଛି କମ୍ପ୍ରେହେନ୍ସିଭ୍ କଥା ଯେଉଁ କୁହାଯାଉଛି, ସେତିକାଳେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ଯେମିତିକି ଯେଉଁ ଆମେ ମହାତ୍ମା ଗାନ୍ଧୀ ଯେଉଁ ଡେଫିନେସନ୍ ଦେଇଥିଲେ, ମନ, ଆତ୍ମା ଏବଂ ଶରୀରର ବିକାଶ ଯେଉଁ କଥା ଆମେ କହୁଥିଲେ, ତାହାର ମଧ୍ୟ ବିକାଶ ହେବ, ତାହାର ମଧ୍ୟ ଡେଭଲପମେଣ୍ଟ ହେବ। କାହା ଦ୍ୱାରା ନା ଏଇ କମ୍ପ୍ରେହେନ୍ସିଭ୍ ୱାର୍ଡ଼ ଦ୍ୱାରା, ଯେଉଁ ଏଲିମେଣ୍ଟ ଆମେ ଏଣ୍ଟ୍ରି କରୁଛନ୍ତି ସିସିରେ। ଏବଂ ଟୋଟାଲି ଉପରେ ଯଦି ଆମେ କହିବା ଯିବା, ପିଲାର ସ୍କଲାଷ୍ଟିକ୍ ଏବଂ କୋ ସ୍କଲାଷ୍ଟିକ୍ କ'ଣ ହେଇପାରିବ ନା ଗ୍ରୋଥ୍ ହେଇପାରିବ, ବୃଦ୍ଧି ହେଇପାରିବ ବା ବିକଶିତ ହେଇପାରିବ। ତାପରେ ହେଉଛି scholastic cover circular curricular areas। ଆପଣଙ୍କ ସ୍କଲାଷ୍ଟିକ୍ କଥା ମୁଁ କହିଥିଲି କି କେବଳ କରିକୁଲାର ଏରିଆ ବା ସବଜେକ୍ଟ ସ୍ପେସିଫିକ୍ ଏରିଆଜରେ ସେ କ'ଣ କରିବ ନା ଡେଭଲପ୍ କରିବ, ତାରି ଉପରେ ହିଁ ଦୃଷ୍ଟି ଦିଆଯାଏ ସ୍କଲାଷ୍ଟିକ୍ ଯେଉଁଟା। ତାପରେ ଆପଣ କୋ ସ୍କଲାଷ୍ଟିକ୍, ଯେମିତିକି ଆପଣଙ୍କର ଲାଇଫ୍ ସ୍କିଲ୍ କଥା, ଜୀବନଶୈଳୀ କଥା, ମାଟି ତିଆରି କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ରହିଛି, ସେକୁ ସେ ଶିଖିବ, କୋ କରିକୁଲାର ଆକ୍ଟିଭିଟି ଶିଖିବ, ଆଟିଚ୍ୟୁଡ଼୍, ଭ୍ୟାଲ୍ୟୁଜ୍, ମୋରାଲିଟି, ଏଇଗୁଡ଼ା ତା ପାଖରେ ପହଞ୍ଚିଯିବ। ଓକେ, ତାପରେ ହେଉଛି assessment of co scholastic areas is done using the number of techniques। ଆପଣଙ୍କୁ କୋ ସ୍କଲାଷ୍ଟିକ୍ ଯେଉଁ ଆକଳନ କରାଯାଏ, ତାକୁ ବିଭିନ୍ନ ପ୍ରକାର ଟେକ୍ନିକ୍ରେ ବ୍ୟବହାର କରାଯାଏ, ଟେକ୍ନିକ୍ ଦ୍ୱାରା ହିଁ ତାର ଆକଳନ କରାଯାଏ, ତାର ବିହେଭିୟର ଠିକ୍ ଅଛି କି ନାହିଁ ବୋଲି ସେ ଟେକ୍ନିକ୍ ମେଣ୍ଟେନ୍ କରାଯାଏ। ଓକେ, ଯାହାର କି ଗୋଟେ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ମଧ୍ୟ ଅଛି। ଯେତେବେଳେ ଆମେ ଆସେସମେଣ୍ଟ କରିଥାନ୍ତି ଲାଇଫ୍ ସ୍କିଲ୍ କଥା, ସେତେବେଳେ ଆମେ ବିଭିନ୍ନ ପ୍ରକାର ଇଣ୍ଡିକେଟରକୁ ବ୍ୟବହାର କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଚେକଲିଷ୍ଟ ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ଚେକଲିଷ୍ଟ, ପିଲାଟି ସାଙ୍ଗସାଥିଙ୍କ ସହିତ ଭଲସେ କଥା ହେଉଛି କି ନାହିଁ, ହଁ କରୁଛି। ପିଲାଟି ଅନ୍ୟମାନଙ୍କୁ ମାରୁଛି କି, ଦୁଷ୍ଟ ପ୍ରକୃତିର ହେଉଛି କି କ୍ଲାସ୍ରେ, ନା ହେଉନାହିଁ। ତାହେଲେ ଏଇଭଳିଆ ଚେକଲିଷ୍ଟ କରିକି ଆମେ ଯେତେବେଳେ 10ଟା ପଏଣ୍ଟ ଚେକଲିଷ୍ଟ ମେଣ୍ଟେନ୍ କରୁଛନ୍ତି, ତାପରେ ଆମେ ଦେଖିଲେ 5ଟାରୁ 6ଟାରୁ ସିଏ ହଁ ଭଲ କରୁଛି, ତାହେଲେ ଆମେ ତାକୁ ବି ଗ୍ରେଡ଼୍ କି ଏ ଗ୍ରେଡ଼୍ ଆମେ ମେଣ୍ଟେନ୍ ଅନୁଯାୟୀ ଆପଣଙ୍କର ଯାହା ବି କ୍ରାଇଟେରିଆ ବା ଗ୍ରେଡ଼୍ ଥିବ ସେଇ ଅନୁଯାୟୀ ହିଁ ଦିଆଯାଇଥାଏ। ତାହେଲେ ଆସେସମେଣ୍ଟ ଏ କରିବାର ୟାର ବି ଅର୍ଥ ରହୁଛି। ତାର ଆସ୍ପେକ୍ଟସ୍ ଅଫ୍ ସିସି, ସିସିର ବିଭିନ୍ନ ପ୍ରକାର ଆସ୍ପେକ୍ଟ ରହିଛି। ଗୋଟେ ଦେଖିବା ଆମେ ସ୍କଲାଷ୍ଟିକ୍ ଆସ୍ପେକ୍ଟ। ସ୍କଲାଷ୍ଟିକ୍ ଆସ୍ପେକ୍ଟ ଆମେ ପ୍ରଥମେ ଆଲୋଚନା କରିବା। ସ୍କଲାଷ୍ଟିକ୍ ଆସ୍ପେକ୍ଟ ଆପଣଙ୍କର କ'ଣ ଦେଖନ୍ତୁ, scholastic aspect include curricular areas of subject switch। ଆପଣଙ୍କୁ ମୁଁ କହିଛି କି ସ୍କଲାଷ୍ଟିକ୍ ଆସେସମେଣ୍ଟ ହେଉଛି ଆପଣଙ୍କର ପାଠ ସମ୍ବନ୍ଧୀୟ, ସବଜେକ୍ଟ ସମ୍ବନ୍ଧୀୟ, ଯେମିତିକି ଆପଣଙ୍କର ରିଟିନ୍ କ୍ଲାସ୍ ଟେଷ୍ଟ ସ୍କଲାଷ୍ଟିକ୍ରେ ଯାଉଛି, ସାଇକେଲ ଟେଷ୍ଟ ମଧ୍ୟ ସ୍କଲାଷ୍ଟିକ୍ ଯାଉଛି, ଆକ୍ଟିଭିଟି, ଡେଲି କ୍ଲାସ୍, ଏଇଗୁଡ଼ା ଯେଉଁ ରହୁଛି ଏଗୁଡ଼ା ସବୁ ଆପଣଙ୍କର ସ୍କଲାଷ୍ଟିକ୍। ସାଇକେଲ ଟେଷ୍ଟ ମାନେ ସାଇକେଲ ଚଲେଇବା ନୁହେଁ, ସାଇକେଲ ଟେଷ୍ଟ ହେଉଛି ଆପଣ ଯେଉଁ ବାରମ୍ବାର ଯେଉଁ କରିଥାନ୍ତି, ପଢ଼େଇଲା ବେଳେ ଆପଣ ମଧ୍ୟ ଟେଷ୍ଟ କରୁଛନ୍ତି। କେମିତି କରୁଛନ୍ତି କୁହନ୍ତୁ କି ଆପଣ ଯେତେବେଳେ ପଢ଼ାଉଛନ୍ତି ସେତେବେଳେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ତୁମ ଏରିଆରେ କ'ଣ କ'ଣ ଦେଖୁଛ, ତୁମ ଏରିଆରେ କେଉଁ କେଉଁ ଚାଷ କରାଯାଉଛି, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ସେଇଟା ହେଉଛି କ'ଣ ନା ଗୋଟେ ସାଇକେଲ ଟେଷ୍ଟ ଆପଣ କରୁଛନ୍ତି। କଥାରେ କଥାରେ ଆପଣ ଟେଷ୍ଟ ମଧ୍ୟ କରୁଛନ୍ତି, ଯେଉଁଟାକି ଆପଣଙ୍କର ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଯେଉଁ ଆପଣ ଟେଷ୍ଟ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର କ'ଣ କରିଥାଏ ନା ରାଇଟିଂ ଏବଂ ସ୍ପିକିଂ ସ୍କିଲ୍ ବଢ଼େଇଥାଏ ଏବଂ ଯେଉଁ ସ୍କଲାଷ୍ଟିକ୍ ଆସେସମେଣ୍ଟ ଆପଣଙ୍କର ଯେଉଁ ହେଇଥାଏ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ। ବର୍ତ୍ତମାନ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ଦୁଇଟା ହେଉଛି ଏବଂ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ ଆପଣଙ୍କର ଦୁଇଟା ହେଉଛି। ଆଗରୁ ଯେଉଁ ପ୍ରୋସେସ୍ ଥିଲା ଆପଣଙ୍କର ଚାରି ଚାରିଟା ହେଉଥିଲା, ଫର୍ମେଟିଭ୍ ଆସେସମେଣ୍ଟ ଚାରିଟା ହେଉଥିଲା, ସମେଟିଭ୍ ଆସେସମେଣ୍ଟ ଦୁଇଟା ହେଉଥିଲା। ତାପରେ ଆସିବା ଆମେ ଫର୍ମେଟିଭ୍ ଆସେସମେଣ୍ଟ କଥା। ଫର୍ମେଟିଭ୍ ଆସେସମେଣ୍ଟ କ'ଣ, ୟା ବାବଦରେ ଆମେ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ ଆଲୋଚନା କରିବା। ବର୍ତ୍ତମାନ ସେତିକି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।